ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ଶ୍ରୋତା ବନ୍ଧୁଗଣ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଲେ କିଭଳି ଭାବରେ ସିଦ୍ଧ ଗୋବିନ୍ଦ ବାବା ମଦନ ନାମକ ବ୍ୟକ୍ତିକୁ ପୁନର୍ଜୀବିତ କରାଇଲେ। ଆଜି ଇଏ ଅଧ୍ୟାୟରେ ଆମେ ସେହିଭଳି ଏକ କଥାବସ୍ତୁ ଶୁଣିବାକୁ ଯାଉଛେ। ଗୋବିନ୍ଦ ବାବା ପୁନଶ୍ଚ ଏକ ହଡ଼ା ବଳଦଟିକୁ ପ୍ରାଣଦାନ କରିଛନ୍ତି। ଆସନ୍ତୁ ଏବେ ଏ ଅଧ୍ୟାୟରେ ଶୁଣିବା। ମହିମା ମହାପ୍ରଭୁ ଏବଂ ଗୋବିନ୍ଦ ବାବା ଉଭୟ ବୌଦ୍ଧ ରାଜ୍ୟରେ ଭ୍ରମଣ କରୁଥାନ୍ତି। ସେହି ସମୟରେ ପ୍ରଭୁ ଏବଂ ଗୋବିନ୍ଦ ବାବା ପଥ ମଧ୍ୟରେ ଯାଉଥିଲେ। ଦେଖିଲେ ଗୋଟିଏ ଗ୍ରାମ ପଡ଼ିଆରେ ଗୋଟିଏ ହଡ଼ା ବଳଦଟି ମୃତ ହୋଇ ପଡ଼ିଛି। ଗୋବିନ୍ଦ ବାବାଙ୍କର ନଜର ସେଇ ହଡ଼ା ବଳଦଟି ଉପରେ ପଡ଼ିଲା ଏବଂ ସେ ହଡ଼ା ବଳଦଟିକୁ ଜିବଦାନ ଦେବା ପାଇଁ ବାବାଙ୍କ ମନରେ ଉତ୍ସାହ ଜାଗ୍ରତ ହେଲା। ସେ ପ୍ରଭୁଙ୍କୁ ନ ଜଣାଇ ପଛପଟରୁ ହଡ଼ା ବଳଦ ନିକଟରେ ଯାଇ ପହଞ୍ଚିଲେ। ପ୍ରଭୁଙ୍କୁ ସ୍ମରଣ କରି ଗୁରୁବ୍ରହ୍ମ ମହିମା ଅଲେଖ ନାମ ଉଚ୍ଚାରଣ ପୂର୍ବକ ସେ ହଡ଼ା ବଳଦଟିର ମସ୍ତକରେ ହସ୍ତ ମାରିଦେଇ ତାକୁ ଆଜ୍ଞା କଲେ, କାହିଁକି ପଡ଼ିଛୁ ହଡ଼ା, ଉଠିଯା, ଏବଂ ତାର ପୁଚ୍ଛକୁ ଧରି ଉଠାଇଦେଲେ। ଏତିକି କହିବା ମାତ୍ରେ ସେ ହଡ଼ା ବଳଦଟି ଦେହରେ ପ୍ରାଣ ସଞ୍ଚାର ହୋଇଗଲା ଏବଂ ହଡ଼ା ବଳଦଟି ତତ୍କ୍ଷଣାତ ଉଠି ଗ୍ରାମକୁ ଦୌଡ଼ି ପଳାଇଲା। ଏସବୁ ଘଟଣାକୁ ସେହି ଗ୍ରାମର କିଛି ବ୍ୟକ୍ତିମାନେ ଦେଖୁଥାନ୍ତି। ଦେଖିବା ପରେ ସେମାନେ ବିସ୍ମୟାଭିଭୂତ ହେଲେ ଏବଂ ପ୍ରଭୁଙ୍କ ନିକଟକୁ ଧାବମାନ ହୋଇ ଆସି ପ୍ରଭୁଙ୍କର ପଥରୋଧ କରି ପାଦ ତଳେ ପଡ଼ି ଗ୍ରାମକୁ ବିରାଜମାନ କରନ୍ତୁ ବୋଲି ବହୁତ ସ୍ତୁତି ପ୍ରାର୍ଥନା କରିବାକୁ ଲାଗିଲେ। ଏପଟେ ଗୋବିନ୍ଦ ବାବା ହଡ଼ା ବଳଦଟିକୁ ଉଠାଇ ଦେଇ ସ୍ୱାମୀଙ୍କ ପଛଭାଗରେ ଯାଇ କାକୁସ୍ଥ ଭାବରେ ଦଣ୍ଡାୟମାନ ହୋଇ ଠିଆ ହୋଇଥାନ୍ତି। ଗୁରୁ ଅନ୍ତର୍ଯାମୀ ଏ ସମସ୍ତ ଘଟଣା ଜାଣି ସେ ଗ୍ରାମର ଲୋକମାନଙ୍କୁ ଅଭୟ ବାକ୍ୟରେ ସନ୍ତୁଷ୍ଟ କରି ଗୋବିନ୍ଦ ବାବାଙ୍କୁ ନେଇ ଅନ୍ୟତ୍ର ଗମନ କଲେ। ତତ୍ପରେ ମହାପ୍ରଭୁ ଗୋବିନ୍ଦ ବାବାଙ୍କୁ ଆଜ୍ଞା ଦେଲେ, ହେ ଗୋବିନ୍ଦ, ତୁମେ ଯେପରି ଆଶ୍ଚର୍ଯ୍ୟ ପ୍ରଭା ଦେଖାଉଅଛ, ଏପରି ଭାବରେ ଏ ଦେଶରେ ଆଉ ଭ୍ରମଣ କରିହେବ ନାହିଁ। ତୁମେ ଏବେ ଏଇଠାରୁ ଉତ୍ତର କେଉଁଝର ଅଞ୍ଚଳରେ ପରିଭ୍ରମଣ କରି ଧର୍ମ ପ୍ରଚାର ପୂର୍ବକ ଫେରିଆସ ଏବଂ ଆସି ଢେଙ୍କାନାଳରେ ପ୍ରଭୁଙ୍କୁ କାଶୀପୁର ଗ୍ରାମରେ ଦର୍ଶନ ଲାଭ କରିବ। ଗୋବିନ୍ଦ ବାବା ସ୍ୱାମୀଙ୍କ ଆଜ୍ଞା ଅନୁସାରେ ପ୍ରଭୁଙ୍କ ଠାରୁ ବିଦାୟ ନେଇ ଉତ୍ତର କେଉଁଝର ଅଞ୍ଚଳକୁ ଗମନ କଲେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମହିମା ମହାପ୍ରଭୁ କିଭଳି ଭାବରେ 5 ହାତ ବିଶିଷ୍ଟ ଟୁଙ୍ଗିରେ ବିରାଜମାନ ହେଲେ। ଏହା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।